Hi friends, good morning. Baby Chandan YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ସ୍ୱାଗତ। ସକାଳୁ ଉଠି ଦେଖିଛନ୍ତି, ମୋ ମୁହଁ ପୁରା ଫୁଲି ହେଇକି ଏତେ ବଡ଼ ହେଇଯାଇଛି କି ମୁଁ ନିଜ ନିଜ ମୁହଁକୁ ଚିହ୍ନି ପାରୁନି। ମୁଁ ମୋବାଇଲରେ ମୋ ମୁହଁ ଦେଖିଦେଲା ବେଳକୁ ଆଖି ବଡ଼ ବଡ଼ ମୋର ହେଇଯାଇଛି। ସେଇ ଖୁସିରେ ଗରମ ପାଣି ଟିକେ ବସାଇ ଦେଉଛି। ଆଉ ହସନ୍ତୁନି, ମୁଁ ଗରମ ପାଣି କରୁଛି, ପତିଦେବ ଗାଧେଇବେ ବୋଲି। ନା, ଏଠି ପାଣି ବହୁତ ଥଣ୍ଡା, ଏତେ ଥଣ୍ଡା ଯେ ହାତ ମୋର ପୁରା ବରଫ ହିଁ ପାଲଟିଯିବ ବଡି ପୁରା। ଝିଅ ଶୋଇଛି ମୋର ଅଚିନ୍ତା ନିଦରେ। ନ ଉଠିବା ପୂର୍ବରୁ କାମ ସବୁ ଜଲ୍ଦି ଜଲ୍ଦି ସାରିଦିଏ। ଖରାଦିନ ପାଇଁ ଲୋଡ଼ା ଥାଏ ସିନା ବିଭିନ୍ନ ପ୍ରକାର ଥଣ୍ଡା, କିନ୍ତୁ ଶୀତ ଦିନ ଆସିଗଲେ ମନ ଖୋଜୁଥାଏ ଅଦା ପକା ନାଲି ଟିକେ ଚା। ଆଜି ମାର୍ଗଶିର ସେକେଣ୍ଡ ଗୁରୁବାର। ପତିଦେବଙ୍କର ମୁଁ ଉଠି ଯାଇଛି ସଅଳ ସଅଳ, କାହିଁକିନା ପତିଦେବ ଯିବେ ମନ୍ଦିର ପୂଜା କରି ଡ୍ୟୁଟିକୁ। ଡେରି ହେଲେ କମ୍ପ୍ଲେନ୍ ହେଇଯିବ ଭାରି ଜୋର। ସେଥିପାଇଁ ଝଟପଟ କରି ଚା ନେଇଗଲି ପତିଦେବଙ୍କୁ ଦେବା ପାଇଁ। ପତିଦେବ କହିଲେ, "ରଖିଥା, ମୁଁ ଏବେ ପିଇବିନି, ଟିକେ ରହିଥା।" ପତିଦେବ କହିଲେ ଚା ପିଇକି ତାଙ୍କ କାମରେ, ମୁଁ ଲାଗି ପଡ଼ିଲି ମୋ ନିତ୍ୟକର୍ମରେ, କାହିଁକିନା ଆଜି ମାର୍ଗଶିର ସେକେଣ୍ଡ ଗୁରୁବାର। ଯେହେତୁ ମୁଁ ଘରେ ନାହିଁ, ବାହାରେ ଅଛି, ସେଥିପାଇଁ ଯେତିକି ପାରୁଛି ସେତିକି କରିଦେଉଛି। ବହୁତ ତରତରରେ ମୁଁ ଆଜି ପୂଜା ଟିକେ କଲି। ଚିତା ପକେଇଲା ବେଳକୁ ଝିଅ ମୋର ଆସି ଫୁଟା ଗିନା ଟିକେ ଧରି ବସିଗଲା, କାହିଁକିନା ମୁଁ କହୁଛି ମୋତେ, "ମାମା ଦେ, ମୁଁ ଚିତା ପକେଇବି, ତୁ ଚିତା ପକଉ ଯେମିତି ମୁଁ ସେମିତି କରିବି।" କହିଲି, "ଧନ, ଏଇଟା ଫୁଟା ଗିନାଟେ, ଭଲ ଗିନା ଆଣ, ଚିତା ପକେଇବି।" ମୁଁ ଚିତା ପକେଇ ସାରିଲା ବେଳକୁ ଦେଖିଲା ବେଳକୁ ଝିଅ ମୋର ଏମିତି କାମ କରିଦେଇଛି କି ସେକେଣ୍ଡ କାମ ତ ଆଉଥରେ ମୋତେ କରିବା ପାଇଁ ପଡ଼ୁଛି। କାମ ସରିଲା ପରେ ମୁଁ ପଳେଇ ଆସିଲି ରୋଷେଇ କାମକୁ। ଏବେ ଫ୍ରେଣ୍ଡସ୍, ମୁଁ ରହୁଛି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ସପୋର୍ଟ କରିବା ଭୁଲିବେନି। Bye bye.